ସିକିମ୍ର ନାମଚିରେ ଭୁଶୁଡ଼ିଲା ନିର୍ମାଣାଧୀନ ଟନେଲ। 7 ଜଣ ଶ୍ରମିକଙ୍କ ମୃତ୍ୟୁ। ଭୂସ୍ଖଳନ ଯୋଗୁଁ ଟନେଲ ଭିତରେ 20ରୁ ଅଧିକ ଫସିଥିବା ସୂଚନା। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଯୁଦ୍ଧର ନିଆଁରେ ଜଳୁଛି ପଶ୍ଚିମ ଏସିଆ। ଇରାନ ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ। ଇରାନର ଏକାଧିକ ସାମରିକ ସ୍ଥଳ ନଷ୍ଟ କଲା ଆମେରିକା। ସେପଟେ ୟୁକ୍ରେନରେ ମାଲବାହୀ ଜାହାଜ ଉପରେ ଆକ୍ରମଣ। 4 ଭାରତୀୟ କ୍ରିଉ ସଦସ୍ୟଙ୍କ ମୃତ୍ୟୁ, ଜଣେ ଗୁରୁତର। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଆଜି ଏନ୍ଡିଏ ସଂସଦୀୟ ଦଳର ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ 9:30ରେ ବୈଠକ। ବିରୋଧୀଙ୍କୁ କାଉଣ୍ଟର କରିବାକୁ ହେବ ରଣନୀତି। ଅନୁଗୁଳ ଜିଲ୍ଲା କଣିହାରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ସରକାରୀ ବସ୍। 24 ଆହତ, 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ପୁରୀରୁ ରାଉରକେଲା ଯିବାବେଳେ ଦୁର୍ଘଟଣା। କେବଳ ଯାନବାହନ ଭିତରେ ସୀମିତ ରହିବନି ଇଥାନଲ, ଏବେ ରୋଷେଇ ଘରେ ପଶିବ। ଜାଳେଳି ଇନ୍ଧନ ଭାବେ ବ୍ୟବହାର ପାଇଁ ପ୍ରସ୍ତୁତ କରୁଛି ପେଟ୍ରୋଲିୟମ ମନ୍ତ୍ରଣାଳୟ। ସେପ୍ଟେମ୍ବର ସୁଦ୍ଧା ରୂପରେଖ ଚୂଡ଼ାନ୍ତ ଲକ୍ଷ୍ୟ। ରାଜ୍ୟରେ ସକ୍ରିୟ ଲଘୁଚାପ ବର୍ଷା ପାଇଁ ଆଜି 14ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସେପଟେ ପୁରୀ ଜିଲ୍ଲା କାକଟପୁରରେ ଏକର ଏକର ଚାଷ ଜମିରେ ଜମିଛି ପାଣି। ବ୍ୟାପକ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ଅସଦାଚରଣ ଅଭିଯୋଗରେ ମହିଳା ପୁଲିସ ଅଧିକାରୀ ସସ୍ପେଣ୍ଡ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ପୂର୍ବତନ ଆଇଆଇସି ସୁସ୍ମିତା ମାଗରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ଏସ୍ଆର୍ ପୁଲିସ ଆଇଜିଙ୍କ ଶୃଙ୍ଖଳାଗତ ନିୟନ୍ତ୍ରଣରେ ରହିବେ ସୁସ୍ମିତା। ଏବଂ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ହେରା ପଞ୍ଚମୀ ନୀତି। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ଭାଙ୍ଗିଲେ ନନ୍ଦିଘୋଷ ରଥ। ଆଜି ହେବ ତିନି ରଥର ଦକ୍ଷିଣ ମୋଡ଼। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।